My dear students, welcome to Odisha Technical Education. ତ ଆଜି ଆମେ ଜେ ସିରିଜ୍ର ଷ୍ଟାର୍ଟ କରିବା, ଯେଉଁଟାକି ଆମର ଜେ ଅକ୍ଷର ଯେତିକି କମ୍ପ୍ୟୁଟର ରିଲେଟେଡ଼ ଜେରୁ ମାନେ ସର୍ଟ ନେମ୍ ଜେରୁ ଷ୍ଟାର୍ଟ ରହୁଥିବ, ତ ସେଗୁଡ଼ାକୁ ଆଜି ଡିସ୍କସନ୍ କରିବା, ତାର ଫୁଲ୍ ଫର୍ମ। ଠିକ୍ ଅଛି? ତ ଜେ କେ ଏଲ୍, ଏଇ ତିନିଟା ଜେ କେ ଏଲ୍। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ଜେ କରୁଛେ, ଜେପିଇଜି। ଦେଖନ୍ତୁ, ଜେପିଇଜିର କ'ଣ full form? Joint Photographic Expert Group. ତ ଇଏ କ'ଣ ହେଉଛି? ଜେପିଇଜି ଗୋଟେ ଇମେଜ୍ ଏକ୍ସଟେନସନ୍ ଫାଇଲ୍, ଯେଉଁଟାକି ଇମେଜ୍ର ଫର୍ମାଟ୍, ବୁଝିପାରିଲେ? ଯେଉଁ ଫଟୋ ଆପଣ ଦେଖୁଛନ୍ତି, ତ ତାର ଫର୍ମାଟ୍ ହେଲା ଜେପିଇଜି ଗୋଟେ ଫର୍ମାଟ୍। ତ ଇମେଜ୍ରେ ଆହୁରି ବିଭିନ୍ନ ପ୍ରକାର ରହୁଛି, ପିଏନ୍ଜି ରହୁଛି, ଯେଠି ପ୍ରିଭିୟସଲି ମୁଁ ପିର ଯେତେବେଳେ କହିଥିଲି, ସେତେବେଳେ କହିଥିଲି ପିଏନ୍ଜି। ତ ଜେପିଇଜି, ତ ଜେପିଜି ଅଛି। ତ ଆଗକୁ ଦେଖିବା। ତ ଜେଆର୍ଇ ଦେଖ, ଜାଭା ରନ୍ ଟାଇମ୍ ଏନଭାରମେଣ୍ଟ। ତ ଜାଭା ଯେତେବେଳେ ଆପଣ ଯେଉଁ ପ୍ରୋଗ୍ରାମିଂ ଲେଖୁଛେ, ଜାଭା ପ୍ରୋଗ୍ରାମିଂ, ସେତେବେଳେ ଯେଉଁ ଜାଭା ପ୍ରୋଗ୍ରାମିଂ ଲେଖୁଛେ, ତ ସେତେବେଳେ ଜାଭା ରନ୍ ଟାଇମ୍ ଦରକାର ହେଉଛି। ଠିକ୍ ଅଛି, ଜେଆର୍ଇର। ତ ଜେଏସ୍ର କ'ଣ? ଜାଭା ସ୍କ୍ରିପ୍ଟ, ଯେଉଁଟାକି ଆମର ଜାଭା ସ୍କ୍ରିପ୍ଟ କ'ଣ ହେଉଛି ନା, ଆମେ ଯେତେବେଳେ ୱେବ୍ ପେଜ୍ ଯେଉଁ କରୁଛେ, ତ ସେଠି ଜାଭା ସ୍କ୍ରିପ୍ଟ ୟୁଜ୍ ହେଉଛି। ଠିକ୍ ଅଛି? ଜେଏସ୍ 1 ଦେଖନ୍ତୁ, ଜେ ଫର୍ କ'ଣ ହେଲା? Java, S for script, O for କ'ଣ? ଅବଜେକ୍ଟ, ଏନ୍ ଫର୍ କ'ଣ? ନୋଟେସନ୍, ବୁଝିପାରିଲେ? ତ ଅବଜେକ୍ଟ ନୋଟେସନ୍ ଯେଉଁ ରହୁଛି। ତାପରେ JSP, Java server page. ତ ଜେଏସ୍ପି କ'ଣ ହେଉଛି? J for Java, S for କ'ଣ? ସର୍ଭର, ପି ଫର୍ ପେଜ୍, ବୁଝିପାରିଲେ? ତ J2EE ଇଏ ଗୋଟେ ଦେଖନ୍ତୁ, ଜେପିଡବ୍ଲ୍ୟୁ ଇଏ ଗୋଟେ ଜାଭାର ଗୋଟେ ଏଡ଼ିସନ୍। ଠିକ୍ ଅଛି? ତ ଏର ଫୁଲ୍ ଫର୍ମ କ'ଣ ହେଉଛି? J for Java, two for to, E for enterprises, E for education. ଠିକ୍ ଅଛି? ତାପରେ J2ME, Java to Micro Edition, ବୁଝିପାରିଲେ? ତାପରେ ହେଲା କ'ଣ? J2SE କ'ଣ ହେଉଛି? ଜାଭା ଟୁ ଷ୍ଟାଣ୍ଡାର୍ଡ଼ ଏଡ଼ିସନ୍, ବୁଝିପାରିଲେ? ତା ଜେଡିକେ କ'ଣ? ଜାଭା ଡେଭଲପମେଣ୍ଟ କିଟ୍। ଯେଉଁଠି ଏନଭାରମେଣ୍ଟରେ ଆମେ ଜାଭା ପ୍ରୋଗ୍ରାମକୁ ଲେଖୁଛେ କି କିଛି ଆମେ ଜାଭା ପ୍ରୋଗ୍ରାମ କୋଡ଼ିଂ ଲେଖୁଛେ, ତ ସେଇଟା କେଉଁ ଯେଉଁ ଏନଭାରମେଣ୍ଟଟା ଯେଉଁ ହେଉଛି, ଯେଉଁ ସଫ୍ଟୱେର୍ ହେଉଛି, କ'ଣ ହେଉଛି? ଜାଭା ଡେଭଲପମେଣ୍ଟ କିଟ୍, ବୁଝିପାରିଲେ? ଜେଡିକେର ଫୁଲ୍ ଫର୍ମ। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ କ'ଣ ଦେଖନ୍ତୁ, ନେକ୍ସଟ ହେଲା କ'ଣ? ଜେୟୁଜି କ'ଣ? ଜାଭା ୟୁଜର ଗ୍ରୁପ୍, ବୁଝିପାରିଲେ? ଜେୟୁଜି କ'ଣ ହେଉଛି? Java user group. ତାପରେ କେ ସିରିଜ୍ର କ'ଣ କ'ଣ ନା କେ ନାଁରେ କ'ଣ କ'ଣ ରହୁଛି, ତ ସେଇଟା ଦେଖିବା। KHZ ଲେଖା ହେଇଛି। କେ ଫର୍ କ'ଣ ହେଉଛି? କିଲୋ। ଏଚ୍ ଜେଡ୍ ଫର୍ କ'ଣ? ହର୍ଜ। ତ ସେଥିପାଇଁ KHZ ହେଲା କ'ଣ? Kilo hertz. କେବିର କ'ଣ ହେଉଛି? କିଲୋ ବାଇଟ୍। ଏ ଦେଖ, କିଲୋ ବାଇଟ୍। କିଲୋ ବାଇଟ୍ କ'ଣ ହେଉଛି? ଗୋଟେ ମେମୋରି ୟୁନିଟ୍, ବୁଝିପାରିଲେ? Memory unit. ତ ତାପରେ ହେଲା KBPS, kilo byte per second। କେତେ କିଲୋ ବାଇଟ୍ ପର୍ ସେକେଣ୍ଡରେ ଡାଟା ଟ୍ରାନ୍ସଫର୍ ହେଉଛି, ତ ସେଇଟା କ'ଣ କୁହାଯାଉଛି? Kilo byte per second, KBPS। ଦେଖି, କେ ଫର୍ କ'ଣ ହେଲା? Kilo, B for bit, P for per, S for second, ବୁଝିପାରିଲେ? ତାହେଲେ କେଭିଏମ୍। କେଭିଏମ୍ କ'ଣ ହେଉଛି? K for keyboard, V for video, M for mouse। ଜାଣିଛନ୍ତି, କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍ ଆଉ ମାଉସ୍ ବି ଗୋଟେ ଇନପୁଟ୍ ଡିଭାଇସ୍ ରହୁଛି। ଭିଡ଼ିଓ ତ ଜାଣିଛୁ, ଗୋଟେ ଫର୍ମାଟ୍ ରହୁଛି, ଯାଇକି ଆମେ ଭିଡ଼ିଓ ଯେଉଁ ଦେଖୁଛେ, ବିଭିନ୍ନ ବିଭିନ୍ନ ପ୍ରକାର ଫର୍ମାଟ୍, MV, MVP, AVG, ଏସବୁ ଭିଡ଼ିଓ ଫର୍ମାଟ୍ ରହୁଛି। ତ ଆଗକୁ ଦେଖିବା। ତାପରେ ଏଲ୍ ସିରିଜ୍ର ଦେଖନ୍ତୁ, କେ ସିରିଜ୍ରେ ଆମେ ଦେଖିବା, ତାପରେ ଏଲ୍ ସିରିଜ୍ର ଆପଣ ଦେଖିବା। ଏବେ ଏଲ୍ ସିରିଜ୍ର କ'ଣ ଦେଖନ୍ତୁ, LSB, least significant bit। ତାପରେ ଲାନ୍, ଲୋକାଲ୍ ଏରିଆ ନେଟୱାର୍କ, ଯେଉଁଟାକି ଆମ ନେଟୱାର୍କିଂରେ ହେଉଛି। କେତେ ପ୍ରକାର ଲାନ୍ ରହୁଛି? ବେସିକାଲି ଆପଣଙ୍କର ତିନି ପ୍ରକାର ରହୁଛି। କ'ଣ କ'ଣ? Local area network, wide area network, ଆଉ ଗୋଟେ କ'ଣ? ମେଟ୍ରୋପଲିଟାନ୍ ନେଟୱାର୍କ, ବୁଝିପାରିଲେ? ତ ଲୋକାଲ୍ ଏରିଆ ନେଟୱାର୍କ ୱିଦିନ୍ ଏ ବିଲ୍ଡିଂରେ ଆମେ ୟୁଜ୍ କରୁଛେ। ତାପରେ ମେଟ୍ରୋପଲିଟାନ୍ ନେଟୱାର୍କ ଗୋଟେ ସିଟି ଭିତରେ ୟୁଜ୍ କରୁଛେ, ଆଉ ୱାଇଡ଼ ଏରିଆ ଦେଖ ଅଲ୍ ଓଭର ୱାର୍ଲଡ଼ର ୟୁଜ୍ କରୁଛେ, ବୁଝିପାରିଲ? ତାପରେ ଲିଫୋ, ସେଠି ଫିଫୋ ପଢ଼ିଥିଲେ ଏଫ୍ର ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍, ଲିଫୋର କ'ଣ? ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍, ଯେଉଁଟାକି ଆମେ ଡାଟାବେସ୍ର, ଆମେ ସରି ଡାଟାବେସ୍ କହୁଛେ, ଡାଟା ଷ୍ଟ୍ରକ୍ଚର ଆମେ ୟୁଜ୍ କରୁଛେ ଲିଫୋ। ତାପରେ LED, light emitted diode। ତ ଇଏ କ'ଣ ରହୁଛି? ଇଏ ଏଲ୍ ସିରିଜ୍ରେ ରହିଲା। ଟୋଟାଲ୍ ମୁଁ ପଢ଼େଇଦେଲି ଜେ କେ ଏଲ୍ର ସିରିଜ୍ରେ ପଢ଼େଇଦେଲି। ତ ମୁଁ ଭାବୁଛି ଆଜିକା ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ। ଯେତେବେଳେ ଆପଣଙ୍କର ସର୍ଟ ଏଇ ଯେଉଁ ଷ୍ଟାଣ୍ଡ ଫର୍ ଯେତେବେଳେ ପଚାରିବ, ଏଇ ଫୁଲ୍ ଫର୍ମ ଷ୍ଟାଣ୍ଡ ଫର୍, ଏଇ ଯେଉଁ ଲାନ୍ର ଷ୍ଟାଣ୍ଡ ଫର୍, ଏଇସବୁ ଜିନିଷ ଯେତେବେଳେ ପଚାରିବ, ସେତେବେଳେ ଆପଣ ପରଫେକ୍ଟଲି ଆନ୍ସର୍ ଦେଇପାରିବେ। ତ ମୁଁ ଯେଉଁ ସିରିଜଟା ଷ୍ଟାର୍ଟ କରିଛି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ଟୋଟାଲ୍ ଯେତିକି ଯେଉଁ ନାଁ ଗୁଡ଼ା ରହିଛି, ଟୋଟାଲ୍ ସବୁକୁ ଯଦି ଆପଣ କମ୍ପ୍ଲିଟ୍ କରିଦେବେ, ଆ ବାଦ ଆଉ କିଛି କମ୍ପ୍ୟୁଟର ରିଲେଟେଡ଼ ଫୁଲ୍ ଫର୍ମ ହିଁ ଆ ବାଦ କିଛି ନଥିବ। ଠିକ୍ ଅଛି? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। Thank you for watching my video and have a nice day. Thank you.